ଏଠି ସମସ୍ତେ ନିଜ ବାଟ ନିଜେ ଦେଖୁଛନ୍ତି, ତାହେଲେ ତମେ ବି ନିଜ ବାଟ ଦେଖ ନା, ନହେଲେ ଶେଷକୁ ସେମିତି ଜଳକା ଭଳିଆ ଅନେଇଥିବ, ହେଲା କିଛି ନଥିବ। ଏଠିକା ପରିସ୍ଥିତି ବି ଜମା ଠିକ୍ ନାହିଁ କି ସଙ୍ଗୀତ ବି ଠିକ୍ ନାହାନ୍ତି।
ସଙ୍ଗୀତ କ'ଣ କଲା?
ନାଇଁ ଥାଉ, ଛାଡ଼, ମୋ କଥାକୁ ତମେ ବିଶ୍ୱାସ ହିଁ କରିବନି। ଆରେ ତମେ କ'ଣ ବିଶ୍ୱାସ କରିବନି? ମୁଁ ନିଜେ ଯେତେବେଳେ ଶୁଣିଲି ମୋ କାନକୁ ବି ବିଶ୍ୱାସ ହେଲାନି, ତମ କଥା ତ ଛାଡ଼।
ଶୁଣ, ଏମିତି କଥା ଜମା ଭୁଲାଉନି କହିଦେଉଛି। ଯଦି ତମେ କିଛି ଦେଖିଛ କି ଶୁଣିଛ ତାହେଲେ ମୋତେ ଖୋଲିକି କୁହ, କାହିଁକି ନା ଏ ଘରେ ତମେ ହିଁ ଜଣେ ଯେ ମୋ ଦୁଃଖ ସୁଖ ଟିକେ ବୁଝିପାରୁଛ।
ଅପା, ମୁଁ ତ ସେଇଥିପାଇଁ କହୁଛି, ମୋର ଯୋଉ ବଡ଼ ଅପାଙ୍କ ଝିଅ, ସେ ମୋ ଭଳି ଦେଖିବାକୁ ପୁରା ସୁନ୍ଦର ଆଉ ମୋ ଭଳି ବୁଝିବା ସୁଝିବା ଝିଅଟିଏ। ଆଲୋ ତମେ ପା ତାକୁ ଦେଖିଛ?
ଓହୋ, ମୁଁ ତମକୁ ପଚାରୁଛି କ'ଣ, ତମେ ମୋତେ କହୁଛ କ'ଣ? ଆମେ ସଙ୍ଗୀତ ବିଷୟରେ କଥା ହଉଥିଲେ ନା, ତମ ଅପାଙ୍କ ଝିଅ କଥା ଉଠିଲା କୋଉଠୁ?
ହଁ, ଆମେ ତ ତାଙ୍କଠୁ କଥା ଆରମ୍ଭ କରିଥିଲେ ଯେ, କିନ୍ତୁ ଦେଖୁନ ସେଥିରେ କେମିତି ମୋ ବଡ଼ ଅପାଙ୍କ ଝିଅ ଆସିକି ଯୋଡ଼ି ହେଇଗଲେ ନାଇଁ? ଅପା, ମତେ ଲାଗୁଛି ଏଇଟା ହେଉଛି ଭଗବାନଙ୍କର ଇଚ୍ଛା, ମାନେ ଏଇଟା ହେଉଛି ଇସାରା ନା, କ'ଣ କହୁଛ?
ମୁଁ ଏପର୍ଯ୍ୟନ୍ତ ତମ ଇସାରା ବୁଝିପାରୁନି, ଭଗବାନଙ୍କ ଇସାରା କେମିତି ବୁଝିବି?
ମୁଁ କିନ୍ତୁ ସଙ୍ଗୀତଙ୍କ ଇସାରାକୁ ଠିକ୍ ବୁଝିପାରୁଛି, ହେଲା? ବୁଝିଲ ଅପା, ରାଗିଣୀ ସାଙ୍ଗରେ ଯୋଉ ସଙ୍ଗୀତଙ୍କର ନୋକଝୋକ ଚାଲିନି, ଦେଖିବ ଦିନେ ସଙ୍ଗୀତକୁ ସେଇ ରାଗିଣୀ ଅବାଟକୁ ନେଇଯିବ।
ନୋକଝୋକ ମାନେ ଏଇ ଝଗଡ଼ା କଥା କହୁଛ ତ? ଆରେ ତାଙ୍କ ଭିତରେ ଝଗଡ଼ା ହଉନା, ଆମ ପାଇଁ ତ ଭଲ।
ଜମା ଭଲ ନୁହଁ ଅପା, ତମେ ସିରିଏଲ କି ସିନେମା ଦେଖିନ ସେଇଥିପାଇଁ କହୁଛ। ମୁଁ କିନ୍ତୁ ମୋ ବାପ ଘରେ ଦେଖିଛି, ଏମିତି ଛୋଟ ଛୋଟ ଝଗଡ଼ାରୁ ନା ହିରୋ ହିରୋଇନଙ୍କ ଭିତରେ ପ୍ରେମ ଆରମ୍ଭ ହୁଏ। ତା ଛଡ଼ା କାଲି ରାତିରେ ତ ସଙ୍ଗୀତ ମୋତେ ନିଜେ କହିଛନ୍ତି, ସଙ୍ଗୀତ ତମ ବୋଉ ତ ତମକୁ କେତେ ସ୍ନେହ କେତେ ଆଦର କରନ୍ତି, ଆଉ ସେ ଭୂତୁଣୀ ସେ ତମକୁ ଆଜି ଘରୁ ବାହାର କରିଦେଲା। ଏବେ ତମେ ଭାବ ତମେ କ'ଣ କରିବ, ସେ ଝିଅଠୁ ଦୂରେଇ ରହିବ କି ଆଉ କ'ଣ କରିବ? ହେଇ ଦେଖୁନ, ମୁଁ ତାକୁ ଝିଅ କହୁଛି, ସେ ତ ଗୋଟେ ମହା ବିପତ୍ତିଟିଏ। ସେ ମୋ ମୁହଁ ଉପରେ କହିଲେ ରାଗିଣୀଠୁ ସେ ଦୂରେଇକି ରହିପାରିବେନି। ଏଥର ତମେ ନିଜେ ଭାବ ଅପା, ଯଦି ଏବେଠୁ ଘିଅ ଆଉ ନିଆଁକୁ ଅଲଗା ନ କରିବ ତାହେଲେ ପଛକୁ ନିଜେ ସେଇ ନିଆଁରେ ଜଳିଯିବ, ବୁଝିଲ? ଅପା, ଅପା, ମୋ ବଡ଼ ଭଉଣୀଙ୍କ ଝିଅ ନାଁ ହଉଛି ଚାରୁ।
ଆମେ ଭିତରକୁ ଆସିପାରିବୁ?
ହଁ, ଆସନ୍ତୁ। ବାରମ୍ବାର ମତେ ପରମିଶନ ମାଗିବା କିଛି ଦରକାର ନାହିଁ।
ମୋର ସିନା ଅନୁମତି ନେବା ଦରକାର ନାହିଁ, ହେଲେ ମୁଁ ସାଙ୍ଗରେ ଯାହାକୁ ନେଇକି ଆସିଛି, ତୋ ବିନା ଅନୁମତିରେ ତାଙ୍କୁ ଯଦି ମୁଁ ଭିତରକୁ ଡାକିବି ତାହେଲେ କାଲି ରାତି ଭଳିଆ ଝଡ଼ ହବ।
ତାଙ୍କୁ ମାନେ?
ଆସ, ଭିତରକୁ ଆସ।
ଓହ ଆଚ୍ଛା, ଡବା, I mean ଡବୁ ଆସିଛନ୍ତି।
ଦେଖ ମୋ ସଙ୍ଗୀତ କେତେ ଭଲ, ନିଜ ହାତରେ ତୋ ପାଇଁ ଚା ନେଇକି ଆସିଛନ୍ତି।
କ'ଣ ଆଉ କ'ଣ ନା, ୟାଙ୍କ ପାଇଁ ମୁଁ ଚା ନେଇକି ଆସିବି? ଆପଣ ଖାଲି କହିଲେ ବୋଲି ତାଙ୍କ ପାଇଁ ନେଇକି ଆସିଲି, ୟାଙ୍କ ପାଇଁ କିଏ ଆଣିବି?
ଆରେ ଆରେ ଆରେ,
Excuse me, what you mean by ତାଙ୍କ ପାଇଁ? ମୋର ଗୋଟେ ଭଲ ନାଁ ଅଛି ରାଗିଣୀ, ତମ ଭଳିଆ ଡବା ନୁହଁ।
ଏ ଶେଷ ଥର ପାଇଁ କହୁଛି, ମୋ ନାଁ କିଛି ଡବା କି ଡବୁ ନୁହଁ, ମୋ ନାଁ ହେଉଛି ସଙ୍ଗୀତ।
କ'ଣ ହେଲା ସେଇଠୁ? ମୁଁ ତମକୁ ଡବା କହିବି। ଡବୁ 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 ଡବୁ।
ଇଏ ଚଢ଼େଇ ବସା ମୁଣ୍ଡ ରଖିଥିବା ଝିଅଟାକୁ ମୁଁ ଆଉ ବରଦାସ୍ତ କରିବି।
What? କ'ଣ କହିଲ ତମେ?
ଚଢ଼େଇ ବସା।
ଡବୁ।
ଏଇ ଶୁଣ, ଚଢ଼େଇ ବସା ମୁଁ ବାରମ୍ବାର ଡାକିବି ଯଦି ମତେ ତମେ ଡବୁ ଡବୁ ଡାକିବ। ଡବୁ କହୁଛ, ମୁଁ ତମକୁ ଚଢ଼େଇ ବସା କହିବି।
ଡବୁ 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 ଡବୁ।
ଚଢ଼େଇ ବସା, ଚଢ଼େଇ ବସା, ଚଢ଼େଇ ବସା, ଚଢ଼େଇ ବସା।
ଚୁପ୍ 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 ଚୁପ୍।
ଆପଣ ଖାଲି ମତେ କହୁଛନ୍ତି, ତାକୁ ତ କିଛି କହୁନାହାନ୍ତି, ସିଏ କାହିଁ ମତେ ଡାକୁଛି ଡବୁ ଡବୁ?
ସଙ୍ଗୀତ, ମତେ ଗୋଟେ କଥା କହିଲ, ଏଇ ନାଁରେ ତମକୁ କିଏ ଡାକନ୍ତି?
ବୋଉ ଡାକେ?
ବୋଉ ଡାକନ୍ତି? ଭଲ ପାଆନ୍ତି ବୋଲି ଡାକନ୍ତି ନା ଏମିତି ଚିଡ଼େଇଲା ଭଳିଆ ଡାକନ୍ତି?
ହଁ, ସିଏ ଭଲ ପାଏ ବୋଲି ଡାକେ।
ଭଲ ପାଏ ବୋଲି ଡାକନ୍ତି। ଆଉ ତାହେଲେ ସେଇ ନାଁରେ ଯଦି ସିଏ ଡାକୁଛି, ତାହେଲେ ଏତେ ରାଗୁଛ କ'ଣ ପାଇଁ? ହୁଏତ ସେ ତମକୁ ଭଲ ପାଉଛନ୍ତି, ସେଥିପାଇଁ ସେ ସେଇ ନାଁରେ ଡାକୁଛନ୍ତି। ଏତେ ବାପରେ ବାପ!
ଭଲ ପାଇକି।
ଭଗବାନ! ଆରେ ଆରେ, ଚୁପ୍ ଚୁପ୍। ସଙ୍ଗୀତ, ମୁଁ ତମକୁ ଏଠି ଝଗଡ଼ା କରିବା ପାଇଁ ଡକେଇ ନଥିଲି। ମୋର ଗୋଟେ ସାହାଯ୍ୟ ଦରକାର ଥିଲା, ସେଥିପାଇଁ ଡାକିଥିଲି। ମୋର କିଛି ସାହାଯ୍ୟ ଫାହାଯ୍ୟ ଦରକାର ନାହିଁ, ତମେ ଗଲ ଯାଅ।
ମା, ସରି ସରି ସରି, ମୁଁ ଜାଣିନଥିଲି। ତ ମତେ କୁହ କ'ଣ ସାହାଯ୍ୟ ଦରକାର, ମୁଁ କରିଦେବି, କୁହ।
ସତରେ
ହଁ,
ତମେ ଦି ଜଣ ଯାକ ସାଙ୍ଗ ହେଲ?
କ'ଣ ସାଙ୍ଗ ହେବି ୟାଙ୍କ ସହିତ?
କ'ଣ କ'ଣ?
ଏ ନା ନା ନା, ବିଲକୁଲ ନା, ବିଲକୁଲ ନା।
ଆରେ ସଙ୍ଗୀତ, ହାତ ମିଶାଅ।
Let's be friends.
ଦେଖିଲ ତ, ସେ ଆଗ ହାତ ବଢ଼େଇଲା, ଏବେ ହାତ ବଢ଼ାଅ। ବାବାରେ ସଙ୍ଗୀତ, ମୁଁ ନଈ ସେପାରି ମନ୍ଦିର ପାଖକୁ ଯାଉଛି। ମୁଁ ଯେତେବେଳେ ଫୋନ୍ କରିବି, ତମେ ରାଗିଣୀ ଆଉ ସନ୍ଧ୍ୟାକୁ ସାଙ୍ଗରେ ନେଇକି ଆସି ପହଞ୍ଚିବ।
ହଁ ହଁ, ପହଞ୍ଚିବି।
ଦି ଜଣଙ୍କ ଦାୟିତ୍ୱ ତମ ଉପରେ, ମନ ରହିବ ନା?
ହଁ, ମନେ ରହିବ, ମନେ ରହିବ, ବୁଝିଗଲି। ମା, ସେଠି କି ପୂଜା ଅଛି କି? ବୋଉ,
ରାଗିଣୀ, ଯେତେବେଳେ ପୂଜା ପାଇଁ ଆସିବୁ, ଗୋଟେ ଭଲ ପୋଷାକ ପିନ୍ଧିକି ଆସିବୁ।
ହଁ, ଏକ୍ସକ୍ୟୁଜ ମି, ଭଲ ପୋଷାକ ମାନେ କ'ଣ? ମୋ ପାଖରେ ତ ସବୁ ଭଲ ପୋଷାକ ଅଛି, ମୋର ସବୁଗୁଡ଼ା ପୋଷାକ ବ୍ରାଣ୍ଡେଡ୍। ଇଏ କ'ଣ ଭଲ ନାହିଁ କି?
ଆରେ ବୋଉ, ବୋଉ,
ସେଠି କ'ଣ ଚାଲିଥିଲା? କ'ଣ ଚାଲିଥିଲା ସେଠି?
କ'ଣ
ତତେ ଟିକେ ଲାଜ ଲାଗୁନି? ବଡ଼ ମାଇଁ ସାମ୍ନାରେ ସେ ଝିଅର ହାତ ଧରିକି ଠିଆ ହେଇଥିଲୁ।
ଝିଅ? ଝିଅ କିଏ? ତମକୁ କୋଉ ଆଙ୍ଗେଲ ସେ ଝିଅ ଭଳିଆ ଲାଗୁଛି? ସିଏ ହଉଛି ଭୂତୁଣୀ ନମ୍ବର 1, ଭୂତୁଣୀ। ହଁ,
ଯଦି ଜାଣିଛୁ ତାହେଲେ ସେ ଭୂତୁଣୀଠୁ ଟିକେ ଦୂରେଇକି ରହ।
ଦୂରେଇକି, ତାଠୁ 100 ମାଇଲ ଦୂରରେ ମୁଁ ରହିବି। ସିଏ ମୋଠୁ ମୋ ରୁମ୍କୁ ଛଡ଼େଇ ନେଲା, ମୋ ଫଟୋଟାକୁ ଖରାପ କରିଦେଲା। ତାକୁ ଦେଖିଲା ବେଳକୁ ନା ମୋ ରକ୍ତଟା ଖାଲି ଟକମକ ହେଇକି ଫୁଟୁଛି।
ଇଏ ପଦ୍ମଜା ସବୁବେଳେ ମତେ ୟାଡୁ ସିଆଡୁ କଥା ଗୁଡ଼ାକ କହି ମତେଇ ଦଉଛି। ନା ମ, ମୁଁ ମିଛଟାରେ ମୋ ପୁଅ ଉପରେ ସନ୍ଦେହ କଲି।
ବୋଉ, କ'ଣ ଭାବୁଛ?
ନାଇଁ, ତୁ ଏତେ ଦିନ ପରେ ଘରକୁ ଆସିଛୁ ତ, ସେଥିପାଇଁ ଭାବୁଥିଲି ତୋ ପାଇଁ କ'ଣ ଖାଇବା ବନେଇକି ଆଣିବି। ଆଚ୍ଛା ବାବା, କ'ଣ ଖାଇବୁ କହିଲୁ, ମୁଁ ବନେଇକି ସାଙ୍ଗେ ସାଙ୍ଗେ ନେଇକି ଆସିବି।
ସିଏ ପଛରେ କରିବେ, ଏବେ କିଛି କରିବା ଦରକାର ନାହିଁ। ଆଚ୍ଛା ବୋଉ, ମୁଁ କ'ଣ କହୁଥିଲି, ମୋର ଟିକେ ଲେଟ୍ ହେଇଯିବ, ମୋର ଯିବାର ଅଛି। ଗୋଟେ କାମ କଲ, ମୋ ପାଇଁ ହଳେ ସଫା ଡ୍ରେସ୍ଟା କାଢ଼ି ରଖିଦେଲ।
ଏଇ, କୁଆଡ଼େ ଯିବାକୁ ବାହାରିଛୁ ତୁ?
ହେ ତ ମୁଁ କହିବାକୁ ଭୁଲି ଯାଇଛି, ଇଏ ସନ୍ଧ୍ୟା ଆଉ ସେ ଭୂତୁଣୀ, ସେମାନେ ଜଣଙ୍କୁ ନେଇକି ନଈ ସେପାରିକୁ ଯିବି।
ନଈ ସେପାରିକି ଯିବୁ? ସେ ଭୂତୁଣୀକି ନେଇକି? ତୋ ମୁଣ୍ଡ ଖରାପ ହେଇଗଲାଣି କି? ତୁ ପରା ମତେ ଏବେ ସାଙ୍ଗେ ସାଙ୍ଗେ କହିଲୁ ତାଠୁ ଦୂରେଇକି ରହିବୁ ବୋଲି, ତାକୁ ନେଇକି ଯିବାକୁ କ'ଣ ବାହାରିଛୁ?
ଓହୋ ବୋଉ, ସେଟା ଅଲଗା ପ୍ରକାର ଦୂରତା, କିନ୍ତୁ ଏଇଟା ମୋ କର୍ତ୍ତବ୍ୟ, ମୋତେ କରିବାକୁ ପଡ଼ିବ।
ଆଚ୍ଛା ମତେ କହିଲୁ, ତାକୁ ନେଇକି ଯିବାକୁ ତତେ କହିଛି କିଏ?
ମା, ସେ ହିଁ ମୋତେ ଆଦେଶ ଦେଇଛନ୍ତି।
ଦେଖ, ମୁଁ ତତେ କହୁଛି, ସେ ଝିଅ ସାଙ୍ଗରେ ତୁ କୁଆଡ଼େ ବି ଯିବୁନି।
ନାଇଁ ନାଇଁ ନାଇଁ, ମୁଁ ମାଆଙ୍କୁ ଯିବି ବୋଲି କହିଛି ମାନେ ଯିବି, ଯାହାହେଲେ ବି ଯିବି। ହଁ।
ଓହୋ, 24 ଘଣ୍ଟା ଖାଲି ମା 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 ହଉଥା, ମୁଁ କିଛି ନୁହେଁ, ମୋ କଥା ତୁ ମାନିବୁନି?
ଆରେ ବୋଉ, ମୁଁ ତମ କଥା କେବେ ମାନିନି, ମୋତେ କହିଲ କେବେ ମାନିନି? ହଁ, କଥାଟା ସେୟା ନୁହଁ, ତମେ ନା ସେ ଲଣ୍ଡନ ବାଲି ଉପରେ ରାଗିଛ ବୋଲି ଏମିତି ସବୁ କଥା କହୁଛ। ଆଉ ମାଆଙ୍କ କଥାଟା ଅମାନ୍ୟ କରିବାଟା ବିଲକୁଲ ଉଚିତ ନୁହଁ, ଯାହାହେଲେ ବି ତାଙ୍କ କଥା ମାନିବାକୁ ପଡ଼ିବ। ହଁ, ସେ କଥା ଛାଡ଼ିଲ, ଏ ଟାୱେଲ୍ କେଉଁଠି ଅଛି ମୋତେ କହିଲ? ହଁ, ଓହୋ, ମୁଁ ଯାଇଲି ଗାଧେଇବାକୁ ଗଲି ମୁଁ।
ବୋଉ, ଏ ଘଟଣାରେ ଆପଣ ମୋତେ ଯେତିକି ସାହାଯ୍ୟ କରୁଛନ୍ତି ମୁଁ ସେଇଟା କେବେ ବି ଭୁଲି ପାରିବିନି। ହେଲେ ମୋର ଚିନ୍ତା ସେ ଗୋଟେ କଥାକୁ ନେଇ। ମୋର ଇଚ୍ଛା ନଥାଇ ବି ମୋ ସ୍ୱାମୀଙ୍କୁ ଲୁଚେଇ ମୋତେ ଏ କାମ କରିବାକୁ ପଡ଼ୁଛି।
ମୋତେ ବି ଏଇଟା ଜମା ଭଲ ଲାଗୁନି। କେବଳ ରଘୁ ପାଇଁ ଏ ଲୁଚା ଛପା କାମକୁ ମୋତେ ସମର୍ଥନ କରିବାକୁ ପଡ଼ୁଛି। ରାଗିଣୀ ଯେବେଠୁ ଆମ ଘରକୁ ଆସିଛି, ଏ ଘରେ କିଛି ନା କିଛି ଘଟଣା ଘଟି ଚାଲିଛି, ଯାହାଦ୍ୱାରା ରଘୁ ରାଗି ଯାଉଛି, ନହେଲେ ଅଖିଆ ରହିଯାଉଛି। ଏ ବୟସର ମର୍ଦ୍ଦ ପୁଅ ଏତେ ରାଗିବାଟା ଜମା ତା ଦେହ ପାଇଁ ଭଲ ନୁହେଁ। ମୁଁ ମୋ ସ୍ୱାମୀକୁ ହରେଇଛି। ଏହି କଥା ଗୁଡ଼ାକ ଯଦି ରଘୁକୁ ଜଣେଇଲେ ତାକୁ ବହୁତ କଷ୍ଟ ହେବ। ସେ ଯାହା ହଉ, ଧୀରେ ଧୀରେ ରଘୁ ତୋ ଭଉଣୀ କଥା ଭୁଲିବାକୁ ଲାଗିଲାଣି। ଏବେ ସେ ପଛ କଥା ଗୁଡ଼ାକ ମନେ ପକାଇ କିଛି ଲାଭ ନାହିଁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି ବୋଉ।
ତାହେଲେ ତୁ ଶୀଘ୍ର ବାହାରି ଯା। ରଘୁ ଘରକୁ ଫେରିବା ଆଗରୁ ତୁ ପୂଜା ସାରିକି ଘରକୁ ଫେରିଆ, ହେଲା? ପଦ୍ମଜା, ଆ ଏଠିକି। ଶୁଣ, ଏଠି ଯାହା ବି ତୁ ଶୁଣିଛୁ, ଏ କଥା ଯଦି କାହା କାନରେ ପଡ଼ିଲା, କେହି କିଛି ପଚାରିବା ଆଗରୁ କାଲି ସକାଳୁ ତୁ ତୋ ପେଡ଼ି ପୁଟଳା ଧରି ବାପ ଘରକୁ ପଳେଇବୁ, ବୁଝିପାରିଲୁ?
ନାଇଁ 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 ନାଇଁ, ମୁଁ କାହିଁକି କାହାକୁ କିଛି କହିବି ବୋଉ, ମୁଁ ସେମିତି ଚୁଗଲି କରେନି।
ଯଶୋଦା, ଏଥର ତୁ ଯା।
ଆଜ୍ଞା ବୋଉ।
ଆରେ ଆରେ ରହ, ତୋ ହାତର ଖଡ଼ୁ ଦିଟା, ତୋ ହାତ ଖାଲି ଖାଲି ଦିଶୁଛି, କୁଆଡ଼େ ଗଲା ତୋର ଖଡ଼ୁ?
ବୋଉ, ମୁଁ ବ୍ୟାଗ୍ ଭିତରେ ରଖିଦେଇଛି, ପିନ୍ଧିବାକୁ ଭୁଲି ଯାଇଛି।
ପଦ୍ମଜା, ତା ବଖରାକୁ ଯା ଆଉ ସେ ଖଡ଼ୁ ଦିଟା ନେଇକିରି ଆ ଯା। ସେ ଅନୁକୂଳରେ ଯାଉଛି ତ, ଏମିତି ଫେରିବାଟା ଠିକ୍ ନୁହଁ। ତୁ ଯା ଆଉ ସେ ଖଡ଼ୁ ଦିଟା ନେଇକିରି ଆ ଯା।
ଆଜ୍ଞା ବୋଉ। ବଡ଼ ବୋଉକୁ କିଛି କହିଲା ବେଳକୁ ବଡ଼ ବୋଉ ପାଇଁ ବୁଢ଼ୀର ଛାତିଟା ପୁରା ଫାଟି ଯାଉଛି, ସତେ ଯେମିତି ତାକୁ ଏ ଘରୁ ବାଛା ହେଇକି ଅଣା ହେଇଥିଲା। ବଡ଼ ବୋଉ ତ ନିଜେ ଯାଇକି ଏଇ ଘରକୁ ଲଦି ହେଇକି ଆସିଥିଲେ, ତାଙ୍କୁ ତ କିଏ ବାଛିକି ଆଣିନଥିଲେ। ମତେ ଦେଖିବା ପାଇଁ ଏମାନେ ଥାର୍ଡ ବାର୍ଟ ନେଇକି ମୋ ଘରେ ପହଞ୍ଚିଥିଲେ। ଏମାନଙ୍କୁ ଖୁଆଇବା ଚକ୍କରରେ ମୋ ବାପାର 2000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଲୋ, 2000 ଟଙ୍କା କ'ଣ କିଛି କମ୍ ହେଲାଣି? ହଁ, ବାଜା ବଜେଇକି ରୋଷଣୀ କରିକି ମତେ ଆମ ଘରୁ ଏ ଘରକୁ ବୋହୂ କରିକି ଆଣିଥିଲେ। ହେଲେ ଏ ବୁଢ଼ୀ ମତେ ଆଡ଼ ଆଖିରେ ବି ଦେଖୁନି, କଡ଼ଟା ବି ମିଳୁନି। ବଡ଼ ବୋଉ ଯଦି କିଛି ବି ଭୁଲ କରୁଛି ନା, ତାର ସବୁ ଦୋଷକୁ ମାଫ କରାହଉଛି। ହେଲେ ମୁଁ ମୋ ପାଟିରୁ ଯଦି ପଦେ କିଛି ବାହାରିଗଲା, ତାହେଲେ ଏ ଘରେ ବେଦ ଅଶୁଦ୍ଧ ହେଇଯାଉଛି। ବିରକ୍ତି ଲାଗିଲାଣି। ବଡ଼ ବୋଉ ଆଗରୁ ଏ ଘରେ ରୋଷେଇ କରୁଥିଲେ, ମତେ କାମ ଦାମରେ ସାହାଯ୍ୟ କରୁଥିଲେ। ହେଲେ ଯେବେଠୁ ସେ ରାଗିଣୀ ଏ ଘରକୁ ଆସିଲାଣି ନା, ସେବେଠୁ ରୋଷେଇ ଘରର ଦୁଆର ମୁହଁ ବି ମାଡୁନାହାନ୍ତି। ସବୁ କାମ ମୋରି ଉପରେ ଲଦି ଦେଇଛନ୍ତି। ଏ ବୁଢ଼ୀ ମତେ ଏ ଘରର ଚାକରାଣୀ ବନେଇ ସାରିଲାଣି। ଅପା, ତମେ ତ ପକ୍କା ସିଆଣିଆ ଅଛ, ଏମିତି ଲୁଚି ଲୁଚି ଫୋନଟାକୁ କଣ ବ୍ୟବହାର କରୁଛ?
ପଦ୍ମଜା, ଏ ମୋବାଇଲ ମୋତେ ସିଏ ଦେଇଥିଲେ ଯେତେବେଳେ ମୁଁ ଲଣ୍ଡନ ଗଲି ସେତେବେଳେ।
ଆଚ୍ଛା, ତାହେଲେ ଏଇ ଫୋନଟା ଭାଇ ଅପାଙ୍କୁ ଲଣ୍ଡନ ଗଲାବେଳେ ଦେଇଥିଲେ। ସେଦିନ ସିନା ମୁଁ କାହାକୁ କହିପାରୁନଥିଲି, ହେଲେ ଏବେ ମୁଁ ସମସ୍ତଙ୍କ ଆଗରେ କହିବି। ନାଇଁ ମ, କେଡ଼େ ବୋକିଟା ମୁଁ ଦେଖିଲ। ଆରେ ଏଇଟା ତ ମୌକା, ଏଇ ମୌକାରେ ମୁଁ ଏଇ ଫୋନଟାକୁ ଚୁପଚାପ ନେଇକି ପଳେଇବି, କାହାକୁ କିଛି ତ ଜଣା ପଡ଼ିବନି। କାରଣ ଅପା ତ କାହା ପାଖରେ କମ୍ପ୍ଲେନ୍ ବି କରିପାରିବେନି, ଆଉ ଯଦି ବି କରନ୍ତି ତାହେଲେ ନିଜେ ଫସିବେ। ସେଥିରେ ମୋର କ'ଣ ଗଲା କହିଲ? ୟାକୁ ହିଁ କୁହନ୍ତି ଚୋର ସିନ୍ଧୁକରୁ ଚୋରି କରିବା।
ଆରେ ପଦ୍ମଜା, ପାଇଲୁ କି ନାଇଁ ଯେ?
ହଁ ବୋଉ, ଯାଉଛି ଯାଉଛି। ବୋଉ ଦେଖିଲୁ, ଏଇଟା ହବ ତ?
ବଢ଼ିଆ ହେଇଛି।
ଏଇ ନିଅନ୍ତୁ।
ନେ। ହଁ। ପ୍ରଭୁ, ଭଲରେ ଭଲରେ ତାର ଏ କାମଟା ସାରିଦିଅ, ଜଞ୍ଜାଳ ଯାଉ।
ରାଗିଣୀ, ନିଅ, ଏଇଟା ପିନ୍ଧିଦିଅ।
ଏଇଟା ତ ତମର, ମୁଁ କାହିଁକି ପିନ୍ଧିବି?
ହଁ, ଏଇଟା ମୋର ଯେ, ଏଇଟା ମୋ ପାଇଁ ହିଁ ବନା ହେଇଥିଲା, କିନ୍ତୁ ମୁଁ ଏଇଟା ଥରେ ବି ପିନ୍ଧିନି, ପୁରା ନୂଆ ଅଛି, ନିଅ।
ଆରେ ତୁ ତ ନିଜକୁ ଦେଖିଛୁ? ଆରେ ସେ ବିନ୍ଦୁ ହେଲେ ତୁ ବଳୟ।
ନୋ ବନି, ଖରାପ କଥା ସେମିତି ଜମା ବି କୁହନ୍ତିନି। ତମେ ବଡି ସେମିଂ କରୁଛ। ସନ୍ଧ୍ୟା ଯେମିତି ବି ଅଛନ୍ତି ନା, ସେ ବହୁତ ସୁନ୍ଦର।
ଏକଦମ ଠିକ କଥା। ଆମ ସନ୍ଧ୍ୟା ହେଲେ ସୁପର ଉପର। ଏଇସବୁ ଡ୍ରେସ୍ ନା ତାକୁ ବହୁତ ବଢିଆ ମାନେ।
ଆରେ ଏଭଳିଆ କଥା କେବଳ ତମେ ହିଁ କହିପାରିବ। ବିଲାତି ଅପାଙ୍କ ଯୋଉ ଭଳିଆ ଷ୍ଟାଇଲ ତମ ଭେଜ ଭିତରେ ଜମାରୁ ପଶିବନି। ଆରେ ତମର ସେଭଳିଆ ଷ୍ଟାଣ୍ଡାର୍ଡ ବି ନାହିଁ।
ବନି ଦେଖ, ତୁ ମୋ ଆଗରେ ବହୁତ କୁହାଳିଆ ଭଳିଆ ହଉଛୁ।
ଏଗେନ୍ ବନି, ବ୍ୟାଡ୍ ମ୍ୟାନର୍ସ। ଚୋରକୁ ଚୋର ଭଳି କୁହନ୍ତିନି, ଗଧକୁ ଗଧ ବୋଲି ଡାକନ୍ତିନି।
ଏ ଗଧ କାହାକୁ କହିଲ?
ଜଣେ ଅଛନ୍ତି, ତାଙ୍କ ମୁହଁ ପୁରା ବନ୍ଦ ଡବା ପରି, ଡବ୍ବୁ।
ପୁଣି ଥରେ ଟପୁ।
କେତେଥର ମନା କରୁଛି ଡବୁ ଡାକିବନି ବୋଲି? କେତେଥର ମନା କରୁଛି? ହଁ, ସନ୍ଧ୍ୟାଟା ଡ୍ରେସ୍ ପିନ୍ଧିକି ମୁର୍ଗୀ ମୟୂରୀ ହବ ବୋଲି ଭାବିଛି ନାଇଁ? ମୟୂରୀ।
ମୁଁ ଯେମିତି ବି ଅଛି ନା, ପୁରା ପରଫେକ୍ଟ ଅଛି। ତମ ପରି ନୁହଁ, ନିଜ ନାଁକୁ ନେଇ ଲାଜ କରେ। ଡବ୍ବା ସାଇଜ ବାଲା ମିଷ୍ଟର ଡାବୁ।
ଆଉ ଥରେ ଯଦି ଡାକିଥିବ ତାହେଲେ ଦେଖିବ।
ରାଗିଣୀ, ତମକୁ ଯେମିତି ପିନ୍ଧି ଅଛି ସେମିତି ପିନ୍ଧିକି ରେଡି ହେଇଯାଅ। ବୋଉ ଫୋନ କଲେ, ମୁଁ ଜଲ୍ଦି ମନ୍ଦିର ଯିବା ପାଇଁ ପଡ଼ିବ ନା। ଚାଲ ଚାଲ, ଏଇ ଚାଲ ସଙ୍ଗୀତ।
ଅପା, ଇଏ ସଙ୍ଗୀତ ଭାଇଙ୍କର ବାଜା କେବଳ ତମେ ହିଁ ବଜେଇ ପାରିବ।
ଏବେ ତ ବାଜା ରେଗୁଲାର ବାଜିବ, ତମେ ଖାଲି ଦେଖି ଚାଲ।
ସେଇଟା ଭଲରେ କର। ହଁ ହଁ ହଁ।
ଆରେ ହଁ, ସେଇ ଗଛ ମୂଳେ ମାଟି ଦିଅ। ହଁ,
ଆଜ୍ଞା।
ସେପଟେ ସେଇଟା ପକେଇ ଦିଅ ସେପଟେ। ହଁ, ତମେ ବି ସେପଟ କାମଟା କରିଦିଅ, ସେଇ ଗଛଟା କାଟିଦିଅ ସେପଟଟା। ଭାଇ, ତମ ଦେହ ଠିକ ଅଛି ତ?
ହୁଁ ହୁଁ, ଠିକ ଅଛି।
ନାଇଁ ଭାଇ, ତମକୁ ଦେଖିଲେ ଲାଗୁନି ତମେ ସୁସ୍ଥ ଅଛ ବୋଲି।